ତ ହେ ଗାଇଜ୍, ମୁଇଁ ଦେବ କୁମାର, କ୍ରେଜି ବୟ ଦେବ ଅଫିସିଆଲ ସ୍ୱାଗତ କରୁଛେଁ ତମମାନକେ ଆର୍ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ତ ଗାଇଜ୍, ତମମାନେ ବି ଭାବୁଥିବ ଯେ ଭାଇ ଆଜି ବି ସେ ପୁରା ବାହାରରୁ ଏକା ଭ୍ଲଗ୍ ଷ୍ଟାର୍ଟ କରିଛେ ବୋଲି ଭାବୁଥିବ। ତ ଗାଇଜ୍, ଆକ୍ଚୁଆଲି ସତ୍ କହିବାକେ ଗଲେ ଆମେ ବସିଥିଲୁ, ତାପରେ କେନ୍ତା କାଣା କରମୁ ବୋଲି ଭାବଲୁ। ତାପରେ ଲାଷ୍ଟ ଭାବଲୁ ଯେ ନାଇଁ, ବସିଛୁ ମାନେ ଫ୍ରି ଅଛୁ ବେଲେ ଯୋଉ ଟିକେ ରିଲ୍ସ ଫିଲ୍ସ ବନାମା। ତ ଆସିଛୁ, ଏବେ ରିଲ୍ସ ବନେଇ ପଲେଇ ଆସିଛୁ। ଆରୁ ତିନି ଚାରିଟା ଭଳିଆ ରିଲ୍ସ ବନେଇଦେମୁ। ତିନି ଚାରିଟା ବନେଇ ଦେଇ ସାରିଲେ ତାପରେ ସେଟାକେ ଯିବି, ଏଡ଼ିଟ୍ ଫେଡ଼ିଟ୍ କରବି, ଆରୁ ଆଜି ସନ୍ଧ୍ୟା ପତେ ରିଲ୍ସ ଭିଡ଼ିଓ ଆସିଯିବା। ତ ଗାଇଜ୍, ବହୁତ ଦିନ ହେଲା ନା ମୁଇଁ ରିଲ୍ସ ଭିଡ଼ିଓ ନେଇ ଛାଡ଼ବାର୍, ବେଲେ ମୁଇଁ ଇନଷ୍ଟାରେ କଣ୍ଟିନ୍ୟୁ ନାଇଁ କରବାର୍, ଆକ୍ଟିଭ୍ ଏକା ନାଇଁ ନା ଇନଷ୍ଟାନେ ପୁରାପୁରି। ଯାହା ବି ସବୁ ଷ୍ଟୋରି ଫୋରି ମାରସି, ବାକି ରିଲ୍ସ ଫିଲ୍ସ ଟିକେ ମୁଇଁ ବନ୍ଦ କରିଦେଇଛେଁ। କେନ୍ସି ବେଲେ ୟୁଟ୍ୟୁବ୍ରେ ଏବାର ଟିକେ ଚାଲିଛେ, ତ ଏଇଟା ଟିକେ ଧ୍ୟାନ ନାଇଁ ଦେବାର୍। ତ ମୁଇଁ ଭାବୁଛେଁ ଯେ ଯଦି ଟିକେ ବି ଟାଇମ୍ ମିଳିଲେ ଇନଷ୍ଟାଗ୍ରାମକେ ବି ଟିକେ ଟାଇମ୍ ଦେବାକେ ପଡ଼ବା, ଆର୍ ସେନେ ବି ରିଲ୍ସ ମାନେ ଆସ୍ବା, କେନ୍ତା କାଣା ରିଲ୍ସ ପୁରା ଡାଇଲଗ୍ ମାନେ, ପ୍ରିଭିୟସ୍ ଡାଇଲଗ୍ ମାନେ ଆସ୍ବା। ତ ତମମାନେ ବି ସେ ରିଲ୍ସ ଦେଖବ। ତ ଗାଇଜ୍, ଏବେ ମୁଇଁ ଆସୁଥିଲି ଆରୁ ଯେନ୍ ଆମର ସେ ବନ୍ଦ ଅଛେ, ଗୋଲାମୁଣ୍ଡା ବନ୍ଦ, ସେନେ ଗୋଟେ ଚଗନ ଅଛି, ବେଲେ ପୁରାପୁରି ଚଗନ ଅଛେ, ଏନ୍ତା ଢିପ୍ ଭଳିଆ ଅଛେ। ତ ସୁମନ୍ତ ସାଇକେଲ ଚଲାଉଥିଲା। ତାପରେ ଚଗନ ଆସିଲା କି ମୁଇଁ ବେଲେ ଯେ ନାଇଁ, ତୁଇ ସାଇକେଲ ଚଲା, ମୁଇଁ ଉତରେଇ ଦେସି, ତାପରେ ବସବି ବୋଲି କହିଲି। ତ ଯେତ୍କି ବେଲେ ସାଇକେଲରୁ ମୁଇଁ ଉତରଲି ଆରୁ ଯେତ୍କି ବେଲେ ଆର୍ ଥରେ ବସଲି ଏନ୍ତା ଡେଗି କରି, ତ ସେତ୍କି ବେଲେ ବସଲାକେ ମାଗିଆ ସାଇକେଲର ନଟ୍ ଗୋଟେ ଥିଲା, ସେ ନଟ୍ ଗୋଟେ ମୋର ଗୋଡ଼େ ବାଜି ଆଜି ପୁରାପୁରି ଏନ୍ତା ଦରଦ ହେଲା, ଏନ୍ତା ଗୋଟେ ହେଇଗଲା, ପୁରା ଫୁଲିଗଲା ନା। ଆରୁ ସେଟା କେନ୍ତା କାଣା ହେଇଛି ଯେ ମୁଇଁ ତମମାନକେ ଦେଖଉଛେଁ, ବହୁତ ଦର୍ଦ ହଉଛେ, କେନ୍ତା ଦର୍ଦ ହେଇଛି ସେଟା ତମମାନେ ଜାଣିଥିବ ନା। ତ ରୁହ, ମୁଇଁ ତମମାନକେ ଦେଖଉଛେଁ, ଲୁହା ଲୁହି ବାଜିଛେ ବେଲେ ଲୁହା କି ନାଇଁ, ସେଥିର୍ଲାଗି ଟିକେ ଦରଦ ହଉଛେ। ତ ରହ, ମୁଇଁ ତମମାନକେ ବ୍ୟାକ୍ କ୍ୟାମେରା କରିକିନା ମୁଇଁ ଦେଖଉଛେଁ। ତ ଗାଇସ୍, ଦେଖିପାରୁଥିବ ଏଇଟା ଇନେ ବାଜି ଯାଇଛି, ଏଇଟା ପୁରା ଫୁଲି ଯାଇଛି, ଏଇଟା ଦେଖିପାରୁଛ ନା। ଇନୁ ଏଇଟା ଏକା ସେ ଲୁହା ବୋଲେ ଏଇଟା ଯେନ୍ ସାଇକେଲ ଟାୟାର ନେଇ ଥିସି ନା, ଇନେ ଏକା ବାଜି ଯାଇଛି, ଏଇଟା ଫୁଲି ଯାଇଛି, କେନ୍ତା ହେଇଯାଇଛି ଏଇଟା। ତ ଏନ୍ତା ଏକା ହେଇଯାଉଛି, ଦରଦ ହଉଛି, ଟିକେ ଟିକେ ଚାଲି ନି ହେବାର୍, ବାକି ଠିକ୍ ହେଇଯିବା ଖୁବ୍ ଜଲ୍ଦି। ସୋ ଗାଇସ୍, ଫାଇନାଲି ସୁମନ୍ତ ଭାଇ ପଲେଇ ଆସିଲା ନା। ଆକ୍ଚୁଆଲି ମୁଇଁ ଆମେ ସାଇକେଲ ରଖିଦେଇଥିଲୁ ତଲେ ପୁରା ହେ ପଛଆଡ଼େ ଦେଖୁଛ ନା, ସେଥିପାଇଁ ଏକା ସାଇକେଲ ରଖିଦେଇଥିଲୁ। ତାପରେ ଭାବିଲୁ ଯେ ନେଇ ଗଲା ବେଲେ ଟିକେ ପ୍ରୋବ୍ଲେମ୍ ହେବା, ଅସୁବିଧା ହେବା ବୋଲି ଭାବିଲୁ, ତ ସାଇକେଲ ଉପରେ ଏକା ରଖିଦେଇଛୁ। ମୁଇଁ ତମମାନକେ ଜୁମ୍ କରିକିନା ଦେଖେଇ ଦଉଛେଁ, ରୁହ। ସୋ ଗାଇସ୍, ସେଇଟା ଦେଖିପାରୁଥିବ, ସେଇଟା ହେଲା, ରୁହ ଜୁମ୍ କରିଦଉଛେଁ, ଦେଖିପାରୁଛ ନା, ଜୁମ୍ କରିଦଉଛେଁ, ଦେଖ ଏଟା ହେଲା ସାଇକେଲ, ଏଟା ସାଇକେଲ ଦେଖିପାରୁଥିବ। ତ ଏମିତି ଏମିତି ସିନ୍ ତ ଆମେ ରଖିଥିଲୁ, ଆକ୍ଚୁଆଲି ତଲେ ହେନେ ଏକା ରଖିଥିଲୁ। ତାପରେ ଭାବିଲୁ ଯେ ସେ ସମାନ ହେଇଯିବ, ତାପରେ ଉପରେ ଏକା ରଖିଦେମୁ ବେଲୁ, ତ ହେନେ ରଖିଦେଲା ଆରୁ ସୁମନ୍ତ ଆସିଲା। ଏବେ ଆମେ ଫାଇନାଲି ଯିମା ଲୋକେସନ୍। ଆକ୍ଚୁଆଲି ଆମେ ହେନେ ବନାବାର ଥିଲା, ବାକି ହେନେ ଟିକେ କ୍ୟାମେରା ଭଲ୍ ନାଇଁ ହେବାର୍। ତ ଆଗେ ଗୋଟେ ଯେନ୍ଟାକି ଗଛ ଅଛି, ସେ ଗଛ ନା ଆମେ ଗଛ ପାଖେ ଏକା ଭିଡ଼ିଓ ବନାମୁ। ତ ଚାଲ, କେନ୍ତା କାଣା ହଉଛେ ଯେ ସବୁ ତମମାନେ ଆଗେ ଦେଖ ଆର୍ ଭିଡ଼ିଓରେ ବନ। ତ ଚାଲ ଯାଉଁ। ତ ଫାଇନାଲି ଗାଇସ୍, କେନ୍ତା କାଣା ହଉଛେ ଯେ ବହୁତ ଦିନ ପରେ ପାଖାପାଖି ହେଇଗଲା 3, 4, 5 ମାସ ହେଇଗଲା ନା, 5 ମାସ ହେଇଗଲା ଇନଷ୍ଟାଗ୍ରାମ ନା ମୁଇଁ ଆକ୍ଟିଭ୍ ନେଇ ନା, ବେଲେ ଷ୍ଟୋରି ଫୋରି ସବୁ ମାରୁଛେ ନା, ମୁଇଁ ଖାଲି ରିଲ୍ସ ନେଇ ଛାଡ଼ି ପାରବାର୍ ଗାଇସ୍। ବେଲେ ୟୁଟ୍ୟୁବ୍ରେ ଟିକେ ଧ୍ୟାନ ଦେଲି, ତ ଇଆଡ଼େ ଟିକେ ଧ୍ୟାନ ନେଇ ଦେଇପାରି ନା। ତ ଏବେ ଭାବୁଛେଁ ଯେ ଦୁଇ ଆଡ଼େ ଟିକେ ଟ୍ରାଏ କର୍ମା, ଯାହା ବି ସବୁ ହେବା ମୋର୍, ଯାହା ବି ସବୁ ମୋର୍ ଉପରେ ଯାହା ବି ସବୁ ବିତବା ଡେଲି ଲାଇଫ୍ରେ, ସବୁ ମୁଇଁ ତମମାନକେ ସେୟାର କରବି। ଆରୁ ଚାଲ, ଫାଇନାଲି ଆମେ ପଲେଇ ଆସିଲୁ ନା ଗଛ ପାଖାପାଖି। ତ ଆର୍ କାଣା କହିବି, ବାଲ୍ ଟିକେ ସେ ମୋର୍ ଭଲ୍ ନାଇଁ ହେଲା ନା, ବାଲ୍ ଟିକେ ଭଲ୍ ହେଇଥିଲେ ଭଲ୍ ହେଇଥିତା। ତ ଯୋଉ କେନ୍ତା କାଣା ହଉଛେ ଦେଖୁନ୍, ଆଜି ରିଲ୍ସ ହେଇପାରସି କି ନାଇଁ ଯେ, ଦୁଇ ତିନିଟା ବି ବନାମୁ ରିଲ୍ସ ଆର୍ ପଲାମୁ। ଏବେ ମୁଇଁ ଘରକେ ଗଲେ ଫେର୍ ସ୍କ୍ରିପ୍ଟ ଲେଖବାର୍ ଅଛି, ସ୍କ୍ରିପ୍ଟ ବି ନାଇଁ ଲେଖବାର୍। So finally guys, video actually ବନେଇ ଫନେଇ ସାରଲୁ ଆରୁ ରିଲ୍ସ ସୁଟ୍ ହେଇଗଲା। ଏତ୍କି ମେହନତ ପରେ, ଏତ୍କି ହାର୍ଡ ୱାର୍କ ବେଲେ ସେ ଯେନ୍ ହେ ଗଛ ଦେଖୁଛ ନା, ହେନେ ଆକ୍ଚୁଆଲି ବନାବାର ଥିଲା। ତାପରେ ସେ ତଲୁ ଉପରକେ ଆସିଲୁ, ଇ ଗଛ ପାଖେ ଆସିଲୁ, ତାପରେ ଇନୁ ଆସିକରି ସେ ଗଛ ପାଖେ ଗଲୁ, ସେ ଗଛ ପାଖେ ଆସିକରି ଡାଇରେକ୍ଟ ଏବେ ଇ ସିନ୍ନେ ହେନେ ଏକା କଲୁ। ତ ଦେଖିପାରୁଥିବ, ହେନ୍ତି କରି ଆମେ ରିଲ୍ସ ବନାଲୁ। ଆରୁ ଆଜି ସନ୍ଧ୍ୟା 6 ବଜେ ଆଡ଼େ ଆକ୍ଚୁଆଲି ସେ ରିଲ୍ସ ଅପଲୋଡ଼ ହେଇଯିବା। ଆରୁ ଏତ୍କି ଏକା ଥିଲା, ଦୁଇଟା ଭଳିଆ ରିଲ୍ସ ବନେଇଛେ। କେନ୍ ଗାଇସ୍, ମୁଇଁ ସ୍କ୍ରିପ୍ଟ ବି ନେଇ ଲେଖଲା, ଆର୍ ଭଲସେ ସ୍କ୍ରିପ୍ଟ ଲେଖମା, ପୁରା ଦମଦାର କଣ୍ଟେଣ୍ଟ ମାନେ ଦମଦାର ପୁରା ରିଲ୍ସ ମାନେ ଆସବା ଇନଷ୍ଟାଗ୍ରାମରେ ବି। ଧୀରେ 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 ସବୁ କଣ୍ଟିନ୍ୟୁ ଚାଲବା। ତ ଦେଖୁଁ କେନ୍ତା କାଣା ହଉଛେ। ଆଜି ସନ୍ଧ୍ୟା 6 ବଜେ ବହୁତ ହାର୍ଡ଼ ରୋଷ୍ଟ, ବେଲେ ହାର୍ଡ଼ ରୋଷ୍ଟ ତ ନାଇଁ ସେ ରିଲ୍ସ, ଆଜି ସନ୍ଧ୍ୟା 6 ବଜେ ବହୁତ ହାର୍ଡ଼ ରିଲ୍ସ ଗୋଟେ ଆସୁଛେ, ସେଟା ତମମାନେ ୱେଟ୍ କରବ ଆରୁ ଦେଖବ। ତ ଏତ୍କି ଏକା। ଆରୁ ଏବେ ଆମେ ଯାଉଛୁଁ, ଆଗେ ଆଗେ ଯାଉଛନ୍ ଆମର୍ ଦା କ୍ୟାମେରାମ୍ୟାନ୍ ସୁମନ୍ତ, ଆରୁ ତାକର୍ ପଛେ ପଛେ ମୁଇଁ ଯାଉଛେଁ। ତ ଯୋଉ କେନ୍ତା କାଣା ହଉଛେ। ଆର୍ ଯେନ୍ ଗାଇସ୍ ସାଇକେଲ ବାଜିଥିଲା, ସେଟା ଟିକେ ଦରଦ ହଉଛେ। ତ ଯାଇକରି କେନ୍ତା କାଣା ହଉଛେ ଯେ ଭୋକ୍ ଫୋକ୍ ବି ଲାଗଲା ନା, ପୁରା ଦିମାଗ ଖରାପ। ଖରା ବି ଏନେ ଫିର୍ ଉପରରୁ ହେଇଯାଉଛେ ବେଶୀ। ତ ଦଉଛେ ଏମିତି ସିନ୍ ପୁରା ଦେଖି ପାରୁଥିବ, ପେନ୍ ପୁନା ଅଛି, ମାଛ ମୁଛି ଥିବା କି ଆଇନେ ଟାଉଣ ମୁକି। ତ ଗାଇସ୍, ଏବେ ଟାଉଣ ବେଲେ ଆମର ପୁରା ସବୁ ଟାଉଡ଼ି ଟୁମଡ଼ା ହେଇଯିବା, ହେଥିର୍ଲାଗି ନି ଟାଉଣ ନା। ଆରୁ ଫାଇନାଲି ଏବେ ଆମେ ଯାଉଛୁ ଘର ଯିମୁ, ଡାଇରେକ୍ଟ ଯିବି ଏବେ। ଆରୁ ଏବେ ଏକା ରିଲ୍ସ ସବୁ ଏଡ଼ିଟ୍ ଫେଡ଼ିଟ୍ କରିଦେବି, 6 ବଜେ ଅପଲୋଡ଼ କରିଦେବି। ଆର୍ ଫେର୍ ସ୍କ୍ରିପ୍ଟ ବି ମୁଇଁ ଲେଖବାର୍ ଅଛେ ଗାଇଜ୍, ସ୍କ୍ରିପ୍ଟ ବି ଲେଖବି ନା ବେଲେ 4-5 ଦିନ ହେଇଗଲା ନା ମେନ୍ ଚ୍ୟାନେଲ୍ ନେ, କ୍ରେଜି ବୟ ଦେବ ଅଫିସିଆଲ୍ ଚ୍ୟାନେଲ୍ ନେ ପୋଷ୍ଟ ଭିଡ଼ିଓ ନେଇ ଆସବାର୍। ତ କଣ୍ଟିନ୍ୟୁ ଟିକେ କରବାକେ ପଡ଼ବା। ବାକି କିଛି ନାଇଁ, ମୁଇଁ ତମମାନକେ ଷ୍ଟାର୍ଟିଂରୁ କହୁଛେଁ ଗାଇଜ୍ ଯେ ଯେନ୍ଟା ତମମାନକେ ଭୁଲ ଲାଗୁଛେ ବେଲେ ତମମାନେ ଓପନଲି କୁହ କମେଣ୍ଟ ବକ୍ସରେ ଯେ ଭାଇ ତୁଇ ଏନ୍ତା କହି ନି ପାରୁ, ଇଟା ତୋର ଭୁଲ, ଏନ୍ତା ସେନ୍ତା ବୋଲି। କେନ୍ତେ ବେଲେ ମୁଇଁ ସବୁ ଜିନିଷ୍ର ଗୋଟେ ଛୋଟିଆ ଛୋଟିଆ ଜିନିଷ୍ର ଯାହା ବି ହଉ ସବୁଥିର ମୁଇଁ ଏକ୍ସପିରିଏନ୍ସ ନଉଛେଁ। ତ କେନ୍ତା କାଣା ଲାଗୁଛେ ସେଟା ତମର ଉପରେ। ମୁଇଁ ଖାଲି ହାର୍ଡ଼ୱାର୍କ କରିକିନା ମୁଇଁ ରିଲ୍ସ ମାନେ କଣ୍ଟେଣ୍ଟ ମାନେ ତମମାନଙ୍କର ପାଖେ ସେୟାର କରୁଛେଁ। ତ ଏତ୍କି ଏକା। ଆର୍ ଫାଇନାଲି ସେ ଉପରେ ସାଇକେଲ ଅଛେ, ଏତ୍କି ଦୂରେ ବି ଚଗି କରି ଯିବାକେ ପୁରା ଆରୁ ଗାଁର ମୋଡ଼ ଅନ୍ଧାର ହେଇଯିବା। ତ ଯୋଉ କେନ୍ତା କାଣା ହଉଛେ। ତ ଚାଲ ମୁଇଁ ଉପରକେ ଯାଏସି ଚଘସି ଆରୁ ଡାଇରେକ୍ଟ ମୁଇଁ ତମମାନକେ ଦେଖେସି। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବ ହେନୁ ଏଇଟା ପୁରା ଘାଟି ଏଇନା ଢିପ୍ରୁ ଚଘମୁ ଏନ୍ତା। ସୋ ଫାଇନାଲି ଆମେ ପହଞ୍ଚି ଗଲୁ ଉପରକେ। ବେଲେ ଉପରକେ ବେଲେ ପୁରା ଉପରକେ ନେଇ ସେ ଗାଇଜ୍, ଆମେ ଜମିନର ଉପରକେ ପହଞ୍ଚି ଯାଇଛୁ। ଆର୍ ଖୁବ୍ ଭୋକ ଲାଗଲା ନା, ପୁରା କେନ୍ତା ଲାଗିଗଲା ନା ମୋକେ। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବ ସାଇକେଲ ଇନେ ବସିକରି ଯିମା। ସେ ତାର ଆଗେ ଆଗେ ପଲଉଛେ, କାଏଁ ଯେ ବେଲେ ସେ ଆସ୍ଲା ବେଲେ ବସାଲା, ମୁଇଁ ଏବେ ବସେଇ ନେବି ପୁରା। ତ ଚାଲ କେନ୍ତା କାଣା ହଉଛେ, ଆଗେ ଗୋଟେ ଜାଲ ଅଛେ ହେନେ, ଦେଖିପାରୁଛ ନା? ରୁହ, ଦେଖୁଛ ନା, ହେଟା ଜାଲ ଦିଆ ହେଇଛେ, ସେ ଜାଲ। ତ ହେନେ ଆଗା ଜାଲକେ ଉଠେ ଉଠା କରି ଯେନ୍ତା କରି ବି ସାଇକେଲ ଫାଇକେଲ ପେଲିନି କରି ଯିମୁ। ଆରୁ ଇଆଡ଼େ ଗୋଟେ ରାସ୍ତା ଅଛେ, ସିଆଡ଼େ ବି ଯିବା ଲାଗି ବାଟ ଅଛେ, ବାକି ସିଆଡ଼େ ଯିବାକେ ବହୁତ ମୁସ୍କିଲ ବେଲେ କାଏଁ ଯେ ଗାଇଜ୍ ବର୍ଷା ଫର୍ଷା ହେଇଯାଇଛେ 2 ଦିନ ହେଲା, ତ ସାଇକେଲ ଟିକେ ଆର୍ କାଦୁ କୁଦା ହେଇଯିବା, ହେଥିର୍ ଲାଗି ହିଆଡ଼ୁ ଏକା ପଲାମା। ତ ଚାଲ ଡାଇରେକ୍ଟ ଗଲା ବେଲେ ମୁଇଁ ତମମାନକେ ଦେଖୁଛେଁ, ବେଲେ ସେ ଜାଲ ପାର ହେଲା ବେଲେ ମୁଇଁ ତମମାନକେ ଦେଖାବି। ଆରୁ ଏତ୍କି ଆର୍ କାଣା କହିବି ଦା, ତ ଚାଲ ଯିମା। ସୋ ଗାଇଜ୍, ଫାଇନାଲି ମୁଇଁ ଏବେ ସାଇକେଲ ଥି ଯାଉଛେଁ, ଦେଖି ପାରୁଥିବ। ହଁ ଭାଇ, ଯେନ୍ ମାନେ କହିସନ୍ ନା ଯେ ଇ ବାଇକ୍ରେ ଏମିତି ଲାଗ୍ସି ସେମିତି ଲାଗ୍ସି ବୋଲି, ତ ଯେନ୍ମାନଙ୍କର ବାଇକ୍ରେ ଯିବା ଲାଗି KTM ଫେଟିଏମ୍ ଡ୍ୟୁକ୍ ଫ୍ୟୁକ୍ ଧରି କରି ସବୁ ଯାଉଛନ୍, ଆମନ୍କେ ସାଇକେଲରେ ବି ଗଲେ ହେନ୍ତି ମଜା ଲାଗ୍ସି ନା। ଆରୁ ଆକ୍ଚୁଆଲି ମୋର୍ ଦା ରାଗ ହେଇଯାଉଛେ, ଦେଖିପାରୁଛ ନା, ଦେଖ ତ। ଏନ୍ତା ଏକା ସିନ୍। ଆରୁ ଯାହା ବି ମୁଇଁ ତମମାନକେ କହିଛେ, ମାନେ ବ୍ଲଗ୍ ଷ୍ଟାର୍ଟ କରିଛେ, ମାନେ ଯାହା ବି ସବୁ ମୁଇଁ ତମମାନକେ ସେୟାର କରବି। ତ ଚାଲ ଯିମା ଆରୁ ଜାଲ ଫାଲକେ ଟିକେ ଟେକମା, କେନ୍ତା କାଣା ହଉଛେ ଯେ ମୁଇଁ ଆଗେ। ତ ଚାଲ ଯିମା ଜାଲ ପାଖେ। ସୋ ଫାଇନାଲି ଗାଇଜ୍, ଆମେ ଜାଲ ପାଖେ ପହଞ୍ଚି ଗଲୁ ନା, ଯେନ୍ଟାକି ଦେଖୁଛନ୍ ତମମାନକେ ଦେଖି ପାରୁଛ। ଆର୍ ଗୋଟେ ସୁମନ୍ତ ଆକ୍ଚୁଆଲି ସାଇକେଲ କେ ନେବା ଏଟା ପାର କରି ମୁଇଁ ଯାଉଛେଁ ଟେକ୍ ବି ଜାଲକେ। ଦେଖ ଜାଲକେ ଟେକ୍। ହଁ, ସୋ ଫାଇନାଲି ଗାଇଜ୍, ଆକ୍ଚୁଆଲି ଆମେ ପଲେଇ ଆସିଲୁ ନା, ଆରୁ ଏବେ ଆମେ ଘରକେ ଯାଉଛୁ ନା, ଅଧା ବାଟ ବି ହେଇସାରଲୁ ନା। ତ ଭିଡ଼ିଓ କେନ୍ତା କାଣା ଲାଗଲା ଯେ ସେଟା ତମମାନେ କମେଣ୍ଟରେ କମେଣ୍ଟ କରିକିନା ନିହାତି ଭାବରେ ତମମାନେ ଜଣାବ। ଆଉ ମୁଇଁ ଟ୍ରାଏ କରବି ଯେ ଯାହା ବି ମୋର୍ ସାଙ୍ଗେ ବିତିବା ସବୁ ତମମାନକେ ସେୟାର କରବି। ତ ଆଜିର ଭିଡ଼ିଓରେ ବାସ୍ ଏତ୍କି ଏକା ଥିଲା। ଆରୁ ରିଲ୍ସ ଆଜି ସନ୍ଧ୍ୟା 6 ବଜେ ଅପଲୋଡ଼ ହେଇଯିବା ଇନଷ୍ଟାଗ୍ରାମରେ, ସେ ରିଲ୍ସର ବି ମୁଇଁ ତମମାନକେ କହିଦେବି। ବାକି ଏତ୍କି ଏକା ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦିଅ, ଯେନ୍ତା ଯେ ନେକ୍ସଟ ଭିଡ଼ିଓ ମୁଇଁ ଯେବେ ବି ଅପଲୋଡ଼ କରିବି ତମମାନଙ୍କର ପାଖେ ନୋଟିଫିକେସନ୍ ଆଗେ ପହଞ୍ଚି ପାରବା। ସୋ ରହିଲି, ମିଲମା ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍ରେ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଲଭ୍ you all.